ଶିଶୁ ବାଳକ, ଏଇଠାରେ କର ତୁ ଅପେକ୍ଷା। ନିଶ୍ଚୟ ଭେଟିବୁ ତୋର ପିତାମାତା, ଆଉ ନିଶ୍ଚୟ ଭେଟିବୁ ତୋର ସେହି ଗୋପଗିରିଧାରୀ କହ୍ନେଇକୁ। ହଁ ଶିଶୁ ବାଳକ, ନିଶ୍ଚୟ ଭେଟିବୁ ତୋର ସେହି ଗୋପଗିରିଧାରୀ କହ୍ନେଇକୁ।
କାଳ, କାଳ, ତୁମେ କେଉଁଆଡ଼େ ଚାଲିଗଲ? କାଳ, କାଳ, ତୁମେ କେଉଁଆଡ଼େ ଚାଲିଗଲ? କାଳ, କାଳ!
ଆମକୁ ପର କରି କେଉଁଆଡ଼େ ଚାଲି ଯାଇଥିଲୁ ରେ ଧନ?
ମା।
କମଳ।
ମତେ ଅସୁରଟେ ନେଇ ଯାଇଥିଲା ମା।
କମଳ।
ତା କବଳରେ ମତେ କାଳ ବଞ୍ଚାଇଛନ୍ତି ମା। ହଁ ମା, ତା କବଳରେ ମତେ କାଳ ବଞ୍ଚାଇଛନ୍ତି।
କମଳ, ସବୁ ସେଇ ଗୋପଗିରିଧାରୀ କହ୍ନେଇଙ୍କ ଇଚ୍ଛା। ତାଙ୍କରି କୃପାରୁ ମୁଁ ତତେ ଆଜି ଫେରି ପାଇଛି ରେ ଧନ।
ମା।
ମୁଁ ତତେ ଆଜି ଫେରି ପାଇଛି। ଏ କମଳ।
ମା।
ମୋର ଆଉ କିଛି ଲୋଡ଼ା ନାହିଁ ରେ ଧନ। ତୁ ମୋ ପାଖରେ ଥିଲେ ମୋର ସବୁ ସମ୍ପତ୍ତି ଅଛି। କମଳ।
ମତେ ବହୁତ ଜୋରେ ଭୋକ ଲାଗୁଛି ମା, କିଛି ଖାଇବାକୁ ଦିଅ।
ଏଇ କମଳ।
ମା।
ମୁଁ କେଉଁଠୁ କଣ ଆଣିବି ଯେ ତତେ ଖାଇବାକୁ ଦେବି? ଏଇ କମଳ।
ମା।
ଆଜି ତୋର କ୍ଷୁଧା ନିବାରଣ ପାଇଁ ମୁଁ ଦାଣ୍ଡେ ଦାଣ୍ଡେ ଭିକ ମାଗିବି। ଏ ମୋ ଧନଟା ପରା, ତୁ ଏହିଠାରେ ବସିଥା। ମୁଁ କିଛି ଭିକ୍ଷା ଧରି କରି ଆସିଲେ ତୁ ଆନନ୍ଦ ମନରେ ଭୋଜନ କରିବୁ। ତୁ ଏହିଠାରେ ବସିଥା।
ମତେ ଛାଡ଼ି ଯାଅ ନାହିଁ ମା। ମା, ମା, ମତେ ଛାଡ଼ି ଯାଅ ନାହିଁ ମା। ସେ ଅସୁରଟା ମତେ ନେଇଯିବ ମା। ମତେ ଛାଡ଼ି ଯାଅ ନାହିଁ।
କମଳ, ଏ ତତେ କେହି ନେବେ ନାହିଁ ରେ ଧନ।
ମା।
ଚାଲେ, ଏ ମୋ ସହିତ ବି ତୁ ଭିକ୍ଷା ମାଗିବୁ ରେ ଧନ। ମା ଗୋ ମାଉସୀ ମାନେ, ଭିକ ମୁଠେ ଦିଅ। କ୍ଷୁଧା ଦେଖି ମୁହିଁ ଭିକ ମାଗୁଛି।
ଦିଅ ଦିଅ ମା ମାନେ ଗୋ, ଭିକ୍ଷା ମୁଠାଏ ଦିଅ। ଉପବାସରେ ମୁଁ କେମନ୍ତେ ମୁହିଁ ଧରିବି? ପିତା ଯାଇଛନ୍ତି ଭିକ୍ଷାରେ କିଛି ଆଣିବା ପାଇଁ, ଉଛୁର ହେଲାଣି ଭୋକରେ ମୋର।
ସହାୟ ହୋଇବେ ପ୍ରଭୁ କରୁଣା କର।
ସ୍ୱାମୀ ମୋର ଭିକ ମାଗି ପାଖକୁ ଯାଇଛନ୍ତି। ପୁତ୍ର କ୍ଷୁଧା ଦେଖି ମୁହିଁ ଭିକ ଗୋ ମାଗୁଛି।
ପର ପୁଅ ବୋଲି ନ ଭାବି ମତେ ସୁଦୟା କର, ତୁମକୁ ସହାୟ ହୋଇବେ ପ୍ରଭୁ କରୁଣା କର। ଭିକ୍ଷା ଦେଲେ ମା ମାନେ ଗୋ ମୋର ପ୍ରାଣ ରହିବ, ନହେଲେ ଆର୍ତ୍ତେ ଗୋ ମୋ ପ୍ରାଣ ନିଶ୍ଚେ ଛାଡ଼ି ନ ଯିବ। ବାପୁମାନେ, ମା ମାନେ, ଭିକ୍ଷା ମୁଠାଏ ଦିଅ।
ହେ ବାବୁମାନେ, ମା ମାନେ, ଆମକୁ କେତେ କଣ ଖାଇବାକୁ ଦେଇଛନ୍ତି ରେ ଧନ। ହେ ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ଏଇ କମଳ, ଚାଲେ ଆମେ ଯିବା ତୋ ପିତାଙ୍କ ପାଖକୁ।
ମା,